କୁଚୁଣ୍ଡାରେ ବିର୍ସା ମୁଣ୍ଡା ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଣା ପାଣିକୁ ହରାଇଲା ଝିରପିଠା ଚାମ୍ପିୟନ ହୋଇଛି। ଖନ୍ଦାଢିପ ପିଏମ୍ଶ୍ରୀ ବିଦ୍ୟାଳୟରେ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଶିଶୁକନ୍ୟାଙ୍କ ସୁରକ୍ଷା ଓ ଶିକ୍ଷା ଉପରେ ହେଲା ଆଲୋଚନା। ସମ୍ବଲପୁରରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଉତ୍ସାହର ସହ ଦୌଡ଼ିଲେ ଶତାଧିକ ଛାତ୍ରଛାତ୍ରୀ। ପତାକା ଦେଖାଇ ଶୁଭାରମ୍ଭ କଲେ ଅତିଥି। ମୁଣ୍ଡେଲ ଗ୍ରାମରେ ଦନ୍ତା ହାତୀର ଉପଦ୍ରବ। ରାତି ଅଧିଆ ଆତଙ୍କ ଖେଳାଉଥିବା ହାତୀକୁ ଘଉଡ଼ାଇଲା ବନ ବିଭାଗ। ପୁସ୍ତକ ମେଳାରେ ସାଓଲିନ୍ କୁମ୍ଫୁ ଷ୍ଟଲ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାର୍ଶାଲ ଆର୍ଟ ପ୍ରତି ଆଗ୍ରହ, ନିଃଶୁଳ୍କ ତାଲିମ ପଞ୍ଜୀକରଣ ବ୍ୟବସ୍ଥାକୁ କଲେ ପ୍ରଶଂସା। ଟେରକେଜୋର ବୁଲାଣିରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ହାଇୱା। କୋଇଲା ବୋଝେଇ ଗାଡ଼ି ଚୁରମାର। ଘଟଣାସ୍ଥଳରୁ ଚାଳକ ଫେରାର।